ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମର ଏଇଟା ଦେଖନ୍ତୁ ଘର ଏଇଟା। ଆଉ ଆଜି ଆମେ ଯାଉଛୁ ପୋଖରୀକି ଗାଧୋଇବା ପାଇଁ ସମସ୍ତେ ଛୋଟ ଛୋଟ ପିଲାମାନେ ବି, କାହିଁକିନା ଆମେ ଛୋଟବେଳେ ବି ଗାଧୋଉଥିଲୁ, ପିଲାମାନେ ବି ଜାଣିପାରୁନଥିଲେ ପୋଖରୀର ମଜା କ'ଣ। ଆଉ ଆଜି ପିଲାମାନେ ପୋଖରୀରେ ମଜା କରିବେ ଆଉ ମଜାମସ୍ତି କରିବେ, ପୋଖରୀରେ ଗାଧୋଇବେ। ଚାଲନ୍ତୁ, ଏଇଠି ତ ବେଶୀ ଦୂର ନାହିଁ ପୋଖରୀଟା, ଏଇଠୁ 100 ମିଟର ଦୂରରେ ପୋଖରୀ। ଆଉ ଆମ ଘର ଆଗକୁ ବି ଗୋଟେ ପୋଖରୀ ହେଇଛି, କାହିଁକିନା ସେଇଟା ଟିକେ ପାଣି ଟିକେ ଖରାପ ହେଲା। ଦେଖନ୍ତୁ, ମୁଁ ବି ଦେଖାଉଛି ଆପଣଙ୍କୁ। ଘର ଆଗକୁ ବି ଗୋଟେ ପୋଖରୀ ଅଛି। ଆଉ ଏ ପୋଖରୀ ଟିକେ ପାଣି ଟିକେ ଖରାପ, କିନ୍ତୁ ଏ ପୋଖରୀରେ ଆମେ ଗାଧେଇବୁନି। ଆଉ ଗୋଟେ ପୋଖରୀକି ଯିବୁ, ଯେଉଁଟା ପୁରା କାଚ ଭଳିଆ ପାଣି ଅଛି। ଆଉ ଦେଖନ୍ତୁ, ଆମେ ଏଇଠୁ ବେଶୀ ନାହିଁ, 100 ମିଟର ଗଲେ ଗୋଟେ ପୋଖରୀ ପଡ଼ିବ। ଘର ପାଖାପାଖି ଦୁଇଟା ପୋଖରୀ ପଡ଼ୁଛି। ଦେଖନ୍ତୁ, ଏଇଟା ଆମ ସାହି, ଆମ ଘର। ଦେଖନ୍ତୁ, ଏମିତି ଆଉ କେତେ ବିଲ୍ଡିଂ ଏଇଠି ଅଛି। ଦେଖନ୍ତୁ, ଆମେ ଏ ବାହାରି ଗଲୁ ପୋଖରୀକି ଯିବା ପାଇଁ। ଦେଖିପାରୁଥିବେ, ଆମେ ବାହାରିଲୁ ପୋଖରୀକି ଯିବା ପାଇଁ। ପୋଖରୀରେ ଗାଧେଇବୁ ଆଜି, କାହିଁକିନା ସବୁବେଳେ ବାଥରୁମ୍ରେ ଗାଧେଇ ଗାଧେଇ ବହୁତ ବିଜାରିଆ ଲାଗିଗଲା, ଆଉ ଘରେ ଗାଧେଇ ଗାଧେଇ ବହୁତ ବିଜାର ଲାଗିଲାନି। ଆଉ ଚାଲନ୍ତୁ, ସେଇ ପିଲାଦିନର କଥାକୁ ମନେ ପକାଇ ଆଜି ପୋଖରୀରେ ଗାଧେଇବା, ପୋଖରୀ ଭିତରେ ମଜା ନେବା। ଆଉ ଆମେ ତ ବହୁତ ଗାଧେଇଛୁ ପୋଖରୀରେ, କିନ୍ତୁ ପିଲାମାନେ, ଆଜିକାଲି ପିଲାମାନେ ତ ପୋଖରୀର ମଜା କ'ଣ ଜାଣିନାହାନ୍ତି। ଚାଲନ୍ତୁ, ପିଲାମାନଙ୍କୁ ଆଜି ଗାଧେଇକିରି ପୋଖରୀରେ ମଜା ନେବା। ଏଇଟା ଦେଖନ୍ତୁ ଶୌଚାଳୟ, ଆମ ଘର ପାଖରେ ଶୌଚାଳୟ ସୁବିଧା ବି ଅଛି ନା। ଆଉ ରୋଡ଼ ସେପଟକୁ ଯିବା ପୋଖରୀ, ରୋଡ଼ ଏପଟେ ଗୋଟେ ପୋଖରୀ, ଦୁଇଟା ପୋଖରୀ। ଚାଲନ୍ତୁ ଦେଖିବା ଆମ ଛକ। ଦେଖନ୍ତୁ, ଏନି ଟାଇମ୍ ଗାଡ଼ି ଘଁ ଘାଁ ପୁରା। ଆଉ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଇଠି ବି ଦୁଇ ତିନିଟା ହୋଟେଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ହୋଟେଲ ଦର୍ଶନ, ହୋଟେଲ ଦର୍ଶନ। ଆଉ ଏଇଠି ଦୁଇ ତିନିଟା ହୋଟେଲ ଅଛି। ଏଇଟା ହେଲା ଆମ ସାଇ ଛକ ଏଇଟା, ଯେଉଁଟାକି ଏନି ଟାଇମ୍ ପୁରା ଗାଡ଼ି ଘଁ ଘାଁ ପୁରା, ବସ୍ କାର୍ ସବୁ ଯିବା ଆସିବା ଘଁ ଘାଁ ପୁରା। ଏଇଟା ମେନ୍ ରୋଡ଼ଟା ଏଇଟା ଆମର। ଦେଖନ୍ତୁ, ଚାଲନ୍ତୁ, ରୋଡ଼ ସେପଟେ ପୋଖରୀ ଅଛି, ପୋଖରୀ ବି ଦେଖିବା। ହନୁମାନ ମନ୍ଦିର ଅଛି ଦେଖନ୍ତୁ, ଯେଉଁଟାକି ଏଇଟା ଆମ ସାଇ ଛକ ଏଇଟା। ଦେଖନ୍ତୁ, ଏଇଟା ପୋଖରୀ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏପଟେ ଆ ଭିତରେ ବି ଗୋଟେ କଲେଜ ଅଛି, ହେଲା ନା। ଏଇଟା ଯେଉଁଟା ଏଇ ପୋଖରୀ ରାସ୍ତାଟା ଦେଖନ୍ତୁ, ଏଇ ପୋଖରୀ ଦେଖାଯାଉଛି, ଏଇ ଗଛ ପାଖରେ ପୋଖରୀ ଦେଖାଯାଉଛି। ଦେଖନ୍ତୁ, ପୋଖରୀକି ଆମେ ଆସିଗଲୁ। ତୁଠ ଦେଖିକିରି ଆମେ ଗାଧେଇବା। ଦେଖନ୍ତୁ, କେତେ ସଫା ପାଣି ପୋଖରୀର। ଦେଖନ୍ତୁ, ଏପଟେ କଲେଜ ରାସ୍ତାଟା, କଲେଜ ପିଲାମାନେ ବି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଲେଡ଼ିସ୍ ମାନେ ଗାଧୋଇବା ପାଇଁ ତୁଠ, ଆଉ ଜେଣ୍ଟସ୍ ଗାଧୋଇବା ପାଇଁ ତୁଠ ଅଲଗା ସବୁ। ଦେଖନ୍ତୁ, ପୋଖରୀକି ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଏପଟେ ବ୍ରହ୍ମପୁର କହୁଛନ୍ତି ବନ୍ଧ, ହେଲା ନା। ଆଉ ଆମେ ଭୁବନେଶ୍ୱର ରହିଗଲୁନି, ଟିକେ କହିବା ପାଇଁ ଟିକେ ଇଏ ଲାଗୁଛି, ସେଥିପାଇଁ ପୋଖରୀ ବୋଲି କହିବାକୁ ପଡ଼ୁଛି। ବନ୍ଧ କହିଲେ ହେବ, ପୋଖରୀ କହିଲେ ହେବ। ଦେଖନ୍ତୁ, କେତେ ଲୋକ ଗାଧୋଉଛନ୍ତି, ପୁରା ପରିଷ୍କାର ପାଣି। ଆଉ ଆମେ ବି ଗାଧେଇବୁ ଏବେ। ଦେଖନ୍ତୁ, ଚାଲ ପାଣି ଭିତରୁ ଯିବା ଗାଧେଇବା ଏଥର। ଚାଲ, ପାଣି ଭିତରୁ ଧୀରେ ଧୀରେ ଓହ୍ଲେଇବା। ଏଇ, ତୁ ଉପରେ ବ। ହଁ, ଓହ୍ଲେ ଓହ୍ଲେ। ଆଉ ଛାଡ଼େ ମତେ ମାଧ। ହଁ, ଠିଆ ଠିଆ। ଏଇ, ତୁ ସେଇଠି। ହଁ, ପାଉଚ ଅଛି। ହଁ, ଓହ୍ଲେ, ଧୀରେ ଓହ୍ଲେ, ଧୀରେ ଓହ୍ଲେ, ଧୀରେ ଓହ୍ଲେ। ଏଠି ବ, ଏଠି ବ, ଧୀରେ ବ, ଧୀରେ ବ, ବହୁନୁ ଧୀରେ ଦେଖେ।
ଦେଖନ୍ତୁ।
ଧୀରେ ଧୀରେ ଗାଧୋଉଛନ୍ତି। ଏଇ, ତୋର
କେମିତି?
ହଉଛି ତ।
ମୁଁ ପଳେଇଲି, ଆଉ ପଳେଇଲି।
ଏଇଦିକେ ଗୋଡ଼ ଖସୁ।
ଚାଲ ଚାଲ। ଯାଉଛି।
ବୋଲେ ବୋଲେ।
ଏ ଡିକୁ ଚିକା ଡିକୁ ଚିକା।
ଏ ତାପରେ ମିଶିକି ଗାଧେଇବା। ଚାଲ ଉଲେ, ତଳୁ ଯା, ଆଉ ତଳୁ ଯା।
ନା।
ହଁ।
ପିଲାମାନେ କେବେ ଗାଧେଇ ନାହାନ୍ତି, ଆଜି ନୂଆ ଆଜି ଆଇଛନ୍ତି।
ବନ୍ଦ କରିଦେଲି।
ହେଲା।
ଦେଖନ୍ତୁ, ସବୁ ଗଲେ, ମୁଁ ଆଜ୍ଞା ରହିଲି ଏଠି। ଆମ କରୁଛି ତ।
ପିଲାମାନେ କେବେ ଗାଧେଇ ନାହାନ୍ତି, ଆଜି ନୂଆ ପ୍ରଥମେ ହେଲା, ଏବେ ଟିକେ ଡରୁଛନ୍ତି ପିଲାମାନେ।
ହଉ, ମୁଁ ଟିକେ ଫୋନ ରଖି।
କୋଚିଂ ନେଉଛି ନା ବଡ଼ ବଡ଼ ପୁଅର ପୁଅଟା କୋଚିଂ ନେଉଛି ସେଇଠି।
କୋଉଟା ହେଲେ ଗୋଟେ ଥିବ, ନହେଲେ ତମ
ଆସେ ଆସେ, ଦେଖେ।
ସେ ହାଇଦ୍ରାବାଦ ରହୁଛି ତ।
ସୁଟିଂ ହଉଛି।
ସେଟିଂ ଆଜା।
ସେଇଠି ଗୋଟେ କୋଚିଂ ନେଉଛି ତ।
ଏ ମୁଁ ବାସିଲି।
ଧୀରେ ଧୀରେ।
କାଲି ବଡ଼ ପୁଅର ରେଜଲ୍ଟ ବାହାରି ପଡ଼ିଲା ଆମର ହାଇଦ୍ରାବାଦରେ, ଗ୍ରେଡ୍ A1।
ଚାଲ ଚାଲ, ସାବୁନ ଲଗେଇ ଚାଲ, ଚାଲ ସାବୁନ ଲଗେଇ ଚାଲ।
ତିନିଟା ଗ୍ରେଡ୍ ତାଙ୍କର ଅଛି, ତିନିଟା ଗ୍ରେଡ୍, ତିନିଟା ଏ।
ଚାଲ, ର ର।
ଏ ମୋ ପ୍ୟାଣ୍ଟ ଧର ନା।
ର, ପାଣି ପଡ଼ିବ।
ଦେଖନ୍ତୁ, ଯାଉଛି ସିଆଡ଼େ ବୋଲି।
ଆଜି ପହଁରିବା।
ହଁ, ରାଇଟ୍।
ରାଇଟ୍ ରାଇଟ୍। ଓହୋ, ଦେଖ, ମୁଁ ଚପଲ ବି ପଡ଼ି ପଡ଼ି ପଳେଇବ। ଏଇ ଅଛି, ସେଇଠି ଅଛି। କଣ ପାହାଚ ଅଛି? ପାହାଚ ଅଛି।
ଯା।
ପହଁରି ପହଁରି ଗଲେ ଖାଲି ପହଁରିଲେ ହବନି, ଗଉଡ଼ ଖମ୍ବ ଦେଖିଲ ମଝିରେ।
ସେ
ହେଇଲା।
ଗୁଲଗୁଲା ଖାଇବ, ବରା ଖାଇବ, ଚକୁଳି ଖାଇବ, ଆଳୁ ବାଣ୍ଡା ଖାଇବ, ଏଟା ସବୁ ପଚାରିବେ।
ରସଗୋଲା।
ଗହଣା ନାଇଁ, ଆଳୁ ଚପ୍।
ଆଳୁ ଚପ୍।
ବାବା, ମୋବାଇଲ କେତେ ତାତିଲାନି।
ହଁ, ବନ୍ଦ କର। କେମିତି ଲାଗିଲା ପୋଖରୀ ଗାଧେଇଲେ?
ମଜା ଲାଗିଲା।
ମଜା ଲାଗିଲା। ଆଉ ଥରେ ଆସିବା। ଆଁ, ଆଉ ଥରେ କୋଉଦିନ ଆସିଲେ ଆସିବା ଗାଧେଇବା। ଆଁ, ଆଉ ଆପଣମାନେ ବି ପୋଖରୀ ଗାଧେଇକି ମଜା ଉଠାନ୍ତୁ, ହେଲା। ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ହେଲା। ଜୟ ଜଗନ୍ନାଥ। ଘରକୁ ଚାଲ। ଭଲ ଲାଗିଲା, ବଢ଼ିଆ ଲାଗିଲା ଗାଧୋଇବା ପାଇଁ ନା? ଚାଲ ଚାଲ।